ବାରବାଟୀରେ ଲାଇଟ୍ ଲିଭିଗଲା, ଛି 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 ରେ ନନୀ ଛି ଗୀତରେ ଷ୍ଟାଡିୟମ କମ୍ପିଲା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ଆପଣଙ୍କୁ ଆଉ ଗୋଟିଏ ନୂଆ ଅପଡେଟ୍ସରେ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ବିତିଯାଇଥିବା India versus England one day ମ୍ୟାଚ୍ରେ ଲାଇଟ୍ କଟିଯିବା ଏବଂ ଠିକ୍ ସେହି ସମୟରେ ଛି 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 ରେ ନନୀ ଛି ଗୀତ ବାଜିବା ଦର୍ଶକଙ୍କୁ ମଜା ଦେଇଥିଲା, ଯାହା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଲାଇଟ୍ କଟିବାର ଭିଡ଼ିଓ ସହ ପଡ଼ିଆରେ ବାଜୁଥିବା ଗୀତକୁ ନେଇ ଅନେକ ଲୋକ ସୋସିଆଲ ମିଡ଼ିଆରେ ସେୟାର କରି ପରଫେକ୍ଟ ଟାଇମ୍କୁ ପରଫେକ୍ଟ ଗୀତ ବୋଲି ଷ୍ଟାଟସ୍ ଦେଇଛନ୍ତି। ଇଣ୍ଡିଆ ଇଣ୍ଡିଆ ନାଁରେ କମ୍ପୁଥିଲା କଟକ। ବାରବାଟୀରେ ଥିଲା ଖଚାଖଚ ଭିଡ଼। ଗୋଟେ ଛକା କି ଚୌକା ବର୍ଷିଲେ ହୁଇସିଲ୍ ଏବଂ ତାଳିରେ ଷ୍ଟାଡିୟମ କମ୍ପି ଯାଉଥିଲେ ଦର୍ଶକ। ଇଣ୍ଡିଆ ଇଂଲଣ୍ଡ ଦିନିକିଆ ଦେଖିବାକୁ ବାରବାଟୀରେ ଦର୍ଶକ ଉତ୍ସାହୀ ଥିଲେ। ଆଉ ପ୍ରଥମେ ବ୍ୟାଟ୍ ଧରି ଇଂଲଣ୍ଡକୁ ଧରାଶାୟୀ କରିବାକୁ ରୋହିତ ଓ ଗିଲ୍ ମଇଦାନକୁ ଓହ୍ଲାଇଥିଲେ। ଖେଳ ଠିକ୍ ଠାକ୍ ଚାଲିଥିଲା। ହେଲେ ସନ୍ଧ୍ୟା ପ୍ରାୟ 6ଟା 15 ବେଳକୁ ଏମିତି ଏକ ଘଟଣା ଘଟିଲା, ଯାହା ଭାରତୀୟ ଓପନରଙ୍କ ଜୋଶ ଆଗରେ ବାଧା ସୃଷ୍ଟି କରିଥିଲା ଆଉ ସେମାନେ ଏକ ପ୍ରକାର ବିରକ୍ତି ହୋଇଥିଲେ। ମ୍ୟାଚ୍ ମଝିରେ ବାରବାଟୀ ଷ୍ଟାଡିୟମରେ ଲାଇଟ୍ ଲିଭିଗଲା, ଯେଉଁଥିପାଇଁ ଖେଳ କିଛି ସମୟ ପାଇଁ ବନ୍ଦ ରହିଲା। 304 ରନ୍ରେ ଟାର୍ଗେଟ ଦେଇଥିବା ଇଂଲଣ୍ଡକୁ ପିଛା କରି 6 ଓଭରରେ 48 ରନ୍ କରିଥିବା ବେଳେ ମ୍ୟାଚ୍ ମଝିରେ ଆଲୁଅ ଲିଭିଗଲା। ବିଭ୍ରାଟ କାରଣରୁ ତ ସିଏ ପୁଣି ବିଶ୍ୱସ୍ତରରେ ଲଜ୍ଜିତ ହେଲା। ହେଲେ ଏହି ସମୟରେ ଏକ ମଜାଳିଆ ଗୀତ ବାଜୁଥିଲା, ଯାହା ଦର୍ଶକଙ୍କୁ ଷ୍ଟାଡିୟମରେ ଖୁବ୍ ଝୁମେଇଥିଲା। ଲାଇଟ୍ କଟିଯିବା ଏବଂ ଠିକ୍ ସେହି ସମୟରେ ଓଡ଼ିଶାରେ ଭାଇରାଲ ହେଉଥିବା ଗୀତ ଛି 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 ରେ ନନୀ ଛି ଗୀତ ବାଜିବା ଦର୍ଶକଙ୍କୁ ମଜା ଦେଇଥିଲା, ଯାହା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଲାଇଟ୍ କଟିବାର ଭିଡ଼ିଓ ସହ ପଡ଼ିଆରେ ବାଜୁଥିବା ଗୀତକୁ ନେଇ ଅନେକ ଲୋକ ସୋସିଆଲ ମିଡ଼ିଆରେ ସେୟାର କରି ପରଫେକ୍ଟ ଟାଇମ୍କୁ ପରଫେକ୍ଟ ଗୀତ ବୋଲି ଷ୍ଟାଟସ୍ ଦେଇଛନ୍ତି। ରୋହିତ ଓ ଗିଲ୍ ପଡ଼ିଆରୁ ବାହାରି ଯିବା ସମୟରେ ଏହି ଗୀତ ବାଜୁଥିଲା। ଖାଲି ସେତିକି ନୁହେଁ, କୋହଲି ଆଉଟ୍ ବେଳେ ବି ଏହି ଗୀତ ବାଜିଥିଲା। ବାରବାଟୀ ଦ୍ୱିତୀୟ ଦିନିକିଆରେ ରୋହିତ ଏବଂ କୋହଲିଙ୍କ ଠାରୁ ଦର୍ଶକ ଅନେକ ଆଶା ରଖିଥିଲେ। ହେଲେ କୋହଲି ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ, ଯାହା ପ୍ରଶଂସକଙ୍କୁ ନିରାଶ କରିଥିଲା। କୋହଲି ଯେତେବେଳେ ଆଉଟ୍ ହୋଇ ଫେରି ଯାଉଥିଲେ ବେଳେ ଛି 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 ଗୀତ ବାଜିଥିଲା। ଫ୍ଲଡ୍ ଲାଇଟ୍ କଟିଯିବାରୁ ବାରବାଟୀ ପୁଣି ଥରେ ବଦନାମ ହେଲା। ଏଥିପାଇଁ ସିଏକୁ ଲୋକେ ସୋସିଆଲ ମିଡ଼ିଆରେ ବି ଏହି ଗୀତ ଢାଞ୍ଚାରେ ଛି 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 ଓସିଏ ବୋଲି ଲେଖି ପୋଷ୍ଟ କରିଥିଲେ। ତେବେ ଗତ କିଛି ଦିନ ହେବ ଏହି ପୁରୁଣା କୋରାପୁଟିଆ ଗୀତଟି ବେଶ୍ ଭାଇରାଲ ହେଉଛି। ଯାହାକୁ ଦେଖିଲେ ସିଏ ଏ ଗୀତ ଗାଉଛି। ସବୁରି ମୁହଁରେ ଛି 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 ରେ ନନୀ ଛି ଥିବା ବେଳେ ରିଲ୍ସ ଧୁମ୍ ଭାଇରାଲ ହେଉଛି। ଆଉ ଗତକାଲି ବାରବାଟୀରେ ବି ଏ ଗୀତ ବାଜୁଥିଲା, ଯାହାକୁ ଓଡ଼ିଶାର ଲୋକେ ଶୁଣି ତ ବେଶ୍ ମଜା ନେଉଥିଲେ, କିନ୍ତୁ ଓଡ଼ିଆ ବାହାରର ଲୋକ ବି କିଛି ଛି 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 ଶୁଣି ଲାଇଟ୍ ଲିଭିବା ଘଟଣା ଆଉ ଆଉଟ୍ ହେବା କଥାକୁ ଯୋଡ଼ି ପାରୁଥିଲେ। ବନ୍ଧୁଗଣ, ଏହା ଥିଲା କଟକ ବାରବାଟୀ ଷ୍ଟାଡିୟମରେ ଲାଇଟ୍ ଲିଭିବାକୁ ନେଇଥିଲା ଅପଡେଟ୍ସ। ଅପଡେଟ୍ସଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବର୍ତ୍ତମାନ ପାଇଁ ରହିଲି, ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଅପଡେଟ୍ ସହିତ। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।